ଉଦାରେ ମୋର ଜଳଇ ଉଦର, ତୋତେ ଖେପିଳ ଗର୍ଭକୁ ମେଣ୍ଟାଇବି ଉଦର ଜଳ।
କହୁଅଛି ମାତ ଏବେ ଶୁଣ ମୋର ବାଣୀ, ମାତ ଶୁଣ ମୋର ବାଣୀ, ଅଯୋଧ୍ୟା ମାତ ମହର୍ଷି ସୀତା ଠାକୁରାଣୀ। ଭେଟି ଶ୍ରୀରାମକୁ ବାରତା କହିବି, ମାତ ବାରତା କହିବି, ତହୁଁ ପରେ ଆସି ତୋର ମୁଖ ସମ୍ଭାଳିବି। ମାତ କିଏ ତୁହି ନ ଜାଣଇ ପରିଚୟ ତୋର, ମାତ୍ର କରଇ ଦୈନି ପଦେ।
ଦୟାକରି ଛାଡ଼ି ଦିଅ ପଥ। ଲଙ୍କାପୁର ପ୍ରଭୁଙ୍କର କରୁଣ ସନ୍ଧାନ, ପ୍ରଭୁ ଶ୍ରୀରାମକୁ ଦେଇଣ ବାରତା ଆସି ତୋହରି ସମ୍ମୁଖେ ସେତେବେଳେ କରିବ ଭକ୍ଷଣ। ବର୍ତ୍ତମାନ ଛାଡ଼ି ଦିଅ ପଥ।
ନ ଛାଡ଼ିବି ପଥ।
ଆରେ ଏତେ କହି ନାଗ ମାତା ପଥ ନ ଛାଡ଼ିଲା, ଏତେ କହି ନାଗ ମାତା ପଥ ନ ଛାଡ଼ିଲା, ମୁଖ ବିସ୍ତାରିଲ ସେଇ କାୟା ବଢ଼ାଇଲା, ମୁଖ ବିସ୍ତାରିଲା 50 ଯୋଜନ, ଅଗିଚି ଜଳ ପ୍ରମାଣେ ପବନ ନନ୍ଦନ, ମୁଖ ବସି ନାସରଙ୍ଗେ ବାହାରି ନ ଗଲେ, ସର୍ବେ ଦେବତାଏ ଯାଇ ଜୟ ଜୟ କଲେ ଜୟ।
ପିତାମହ, ଏପର୍ଯ୍ୟନ୍ତ ନାଗମାତା ନ ଫେରିଲା କିମ୍ବା ଜଣାଯାଏ କାର୍ଯ୍ୟ ତାର ଘଟିଲା ପ୍ରାଗତ।
ଦେବରାଜ, ବିଳମ୍ବରେ କାର୍ଯ୍ୟ ଅଟେ ସିଦ୍ଧି, ନିଶ୍ଚୟ ନାଗମାତା ସୁସମ୍ବାଦ ନେଇ ଆସିବେ ଏଠାକୁ।
ପ୍ରଣାମ ଦେବରାଜ। ପିତାମହ, ପ୍ରଣାମ ଦେବରାଜ। ପିତାମହ, ସେ ମର୍କଟ ଯେତେ ଯେତେ କାୟା କରିଲି ବିସ୍ତାର, ପଳାଇଲା କେଣେ ନ ପାରିଲି ଜାଣି, ସବୁ ସେଇ ବିଧାତାଙ୍କ ଇଚ୍ଛା।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର। ଗୁଣ କହେ ପଶୁପତି ଶୁଣ ଭଗବତୀ, ଶୁଣ ଭଗବତୀ। ଆକାଶ ମାର୍ଗରେ ପୁଣ ଚଳଇ ମାରୁତି, ଚଳଇ ମାରୁତି। ସାଗର ତ ରାମଚନ୍ଦ୍ର ପୂର୍ବ ବଂଶୀ, ପୂର୍ବ ବଂଶୀ। ଏଘେନି ବିଚାର କଲେ ଜଳ ଅଧିପତି, ଜଳ ଅଧିପତି। ଶୁଣ ଶୁଣ ମଣିନାଗ ଆମର ବଚନ, ରାମ କାଜେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ଗିରିବର।
ରାମଚନ୍ଦ୍ର ଅଟନ୍ତି ଆମ ବଂଶଧର। ତାଙ୍କର ଘରଣୀକୁ ଚୋରାଇ ନେଇଛି ବିଶ୍ରବା କୁମାର। ହୋଇ ନାଗ, ତମେ ଯାଅ ଗଗନ ମଣ୍ଡଳେ, କିଛି ଫଳମୂଳ ଦେଇ କହିବ ବିଶ୍ରାମ ନିମନ୍ତେ।
ଯେ ଆଦେଶ ଆକାଶକୁ ବଢ଼ି ଗିରି ବଡ଼ ଡାକ ଦେଲା। ଆକାଶକୁ ବଢ଼ି ଗିରି ବଡ଼ ଡାକ ଦେଲା। ଜଳାଧିପତି ମୋତେ ବେଶିଛି ବୋଇଲା। ମୋ ପୁରେ ବିଶ୍ରାମୀ ଫଳମୂଳ ଖାଇ କରି। ସର୍ବଶୁଭେ ଗମନ ହେ କର ଲଙ୍କାପୁରୀ ଜୟ। ବାବୁରେ ମାରୁତି, ଶୁଣ ଆମଠାରୁ।
କୁହ ଗିରିବର, ବିଳମ୍ବ ହେଉଛି ମୋହର।
ବାବୁରେ ମାରୁତି, ମତେ ପଠାଇଛନ୍ତି ବରୁଣ ନୃପତି। ମୋ ପୁରେ ବିଶ୍ରାମୀ କିଛି ଖାଇ ପକ୍ୱ ଫଳ ଲଙ୍କାପୁର ଯାତ୍ରା କର ତୁମେ। ଗିରିରାଜ କହୁଅଛି ଶୁଣ ମୁହିଁ ଏବେ ଗିରିବର, ସ୍ୱାମୀ କାର୍ଯ୍ୟରେ ବିଳମ୍ବ ହେଉଛି ମୋହର। ତେବେ ଶୁଣନ୍ତୁ, ଏ କହୁଅଛି ଶୁଣ ମୁହିଁ ଏବେ ହନୁମାନ, ଦେଉଅଛି ନିଅ ଏହି ଅଞ୍ଜନ। ଏ ଅଞ୍ଜନ ଘେନି ଯିବୁ ପବନ ତନଇ, ସମସ୍ତ ଦେଖିବୁ ତୋତେ ନ ଦେଖିବେ କେହି। ବାବୁରେ ମାରୁତି, ନିଅ ଏହି କୁହୁକ ଅଞ୍ଜନ। ଏ ଅଞ୍ଜନ ଘେନିଲେ ନେତ୍ରରେ ସର୍ବଶୁଭ ଦେଖିବ ତୁମେ, ଆଉ ମଧ୍ୟ ନ ଲାଗିବ ଅସୁର ଅସୁରୀଙ୍କ ମାୟା। ତେବେ ଦିଅନ୍ତୁ ଗିରିବର। ମଣିନାଗ ଠାରୁ ହନୁ ଅଞ୍ଜନ।